କାଲି ମୋତେ ଫାଶୀ ଦିଆଯିବ। ମୋର ଭୁଲ କ'ଣ ଥିଲା? ମୋ ନାଁ ଦୀପକ। ଆମ ଘରେ ସମ୍ପତ୍ତି ବାଡ଼ିର କିଛି ଅଭାବ ନଥାଏ, କିନ୍ତୁ ହେଲେ ବି ମୋର କେହି ସାଙ୍ଗ ନଥିଲେ। ମୁଁ ଛୋଟବେଳୁ ବହୁତ ଜିଦିଆ ଥିଲି। ମୋତେ ଯାହା ପସନ୍ଦ ଆସୁଥିଲା ମୁଁ ତାକୁ ପାଇକି ହିଁ ରହୁଥିଲି। ଧୀରେ ଧୀରେ ମୁଁ ବଡ଼ ହେଲା ପରେ ବାପା ଦେଖିଲେ ଇଏ ଘରେ ରହିଲେ ୟାର ଦୁଷ୍ଟାମି ବଢ଼ି ଚାଲିଛି। ବାପା ମୋତେ ବୋର୍ଡ଼ିଂ ହଷ୍ଟେଲ ପଠାଇଦେଲେ। ମୋର ଯିବାକୁ ମନ ନଥାଏ। ବାପାଙ୍କୁ ଡରି ମୁଁ ହଁ କରି ଚାଲିଗଲି। ସେଇ ହଷ୍ଟେଲରେ ମୋ ସହ କେହି ବି କଥାବାର୍ତ୍ତା କରୁନଥାନ୍ତି। ମୁଁ ଭାବିଲି କାହାକୁ ବୋଧେ ଉପହାର ଦେଲେ ସେଇ ମୋ ସହ ସାଙ୍ଗ ହେବ। ହେଲେ ମୁଁ ଯେତେବେଳେ ବି କାହା ପାଖକୁ ଯାଏ, ସେ ସେଠୁ ପଳାଏ। ଦିନେ ଆମ ହଷ୍ଟେଲରେ ଝଗଡ଼ା ଲାଗିଲା। ଦୁଇଟା ପିଲା ଝଗଡ଼ା ହେଉଥିଲେ। ସାର୍ ଆସିଲା ପରେ ସବୁ ସମାଧାନ କଲେ। ସନ୍ଧ୍ୟା ହେଲା। ସକାଳେ ଝଗଡ଼ା କରିଥିବା ପିଲା ମଧ୍ୟରୁ ଗୋଟେ ପିଲା କହିଲା, ସେ ମୋ ରାସ୍ତାରୁ ହଟିଗଲେ ଭଲ ହୁଅନ୍ତା, ଭଗବାନ କରନ୍ତୁ ସେ ମରିଯାଉ। ମୁଁ ଦୂରରୁ ଏ କଥା ସବୁ ଶୁଣୁଥିଲି। ସେଦିନ ଠିକ୍ ରାତି 12ଟା ବାଜିବ। ମୁଁ ସେ ପିଲାର ରୁମ୍ ବେଲ୍ ମାରିଲି। ବାହାରେ ଗୋଟେ ଗିଫ୍ଟ ରଖି ମୁଁ ଚାଲି ଆସିଲି। ସେ ଯେତେବେଳେ ଗିଫ୍ଟଟି ଖୋଲିଲା, ତା ଶରୀର ଥଣ୍ଡା ପଡ଼ିଗଲା। ସେ ଦେଖିଲା ସିଏ ଯାହା ସହିତ ଆଜି ଝଗଡ଼ା କରୁଥିଲା ତାର କଟା ମୁଣ୍ଡ ସେ ଗିଫ୍ଟ ବକ୍ସରେ ଥିଲା। ସେ ସେଇ ବକ୍ସକୁ ଫୋପାଡ଼ି ଦେଲା। ବକ୍ସରୁ ଗୋଟେ ଚିଠି ପାଇଲା। ସେଥିରେ ଲେଖା ହୋଇଥିଲା, ମୁଁ ତ ପ୍ରୋବ୍ଲେମ୍ ସଲ୍ଭ କରିଦେଲି, ଏବେ ତୁ ମୋ ସାଙ୍ଗ ହବୁ ତ? ସେଇ ଚିଠିକୁ ଲୁଚେଇ ଦେଲା। ସକାଳେ ପୋଲିସ ସମସ୍ତଙ୍କୁ ପଚରା ଉଚରା କଲା, କିନ୍ତୁ ସେମିତି କୌଣସି ପ୍ରମାଣ ନ ମିଳିବାରୁ ସେ ଚାଲିଗଲେ। ମୁଁ ତା ପାଖକୁ ଯାଇ କହିଲି, ଏବେ ତୁ ମୋ ସାଙ୍ଗ ହବୁ ତ? ସେ କହିଲା, ତା ମାନେ କାଲି ରାତିରେ ତୁ ଯାହାକୁ ହତ୍ୟା କରିଥିଲୁ? ମୁଁ ହଁ କହୁଥାଏ। ସେ ପିଲା ମନେ ମନେ ଭାବୁଥାଏ ୟାକୁ ହାତରେ ରଖିଲେ ସବୁ କାମ ହୋଇଯିବ। ମୁଁ ତାକୁ କହିଲି, ଆଜିଠୁ ସାଙ୍ଗ। ସେ କହିଲା, ସାଙ୍ଗ ହେବି, କିନ୍ତୁ ଗୋଟେ ସର୍ତ୍ତରେ, ମୁଁ ଯାହାକୁ କହିବି ତୁ ତାକୁ ମାରିବୁ। ମୁଁ ହଁ କହିଦେଲି। ତା ପରଠୁ ଏମିତି ଚାଲିଲା। ମୋ ସାଙ୍ଗ ଯାହା ବି କୁହେ ମୁଁ ସେୟା କରେ। ହେଲେ ଦିନେ ମୁଁ ଜଣକୁ ମାରିଲା ବେଳେ ଆମ ହଷ୍ଟେଲ ପିଲା ଦେଖିଦେଲା। ଆମେ ଫସିଯିବୁ ବୋଲି ତା ବଡ଼ିକୁ ଆମେ ଗାତ ଖୋଳି ପୋତି ଦେଇଥିଲୁ। ସାର୍ କହିଲେ, ସତ ସତ କୁହ, ନହେଲେ ପୋଲିସ ହାଜତକୁ ଯିବ। ମୁଁ ଭାବୁଥିଲି ମୋ ସାଙ୍ଗ କିଛି କହିବନି, ହେଲେ ସେ ମୋତେ ସେଦିନ ଧୋକା ଦେଲା। ସେ କହିଲା, ସେ ପିଲାକୁ ଇଏ ମାରିଛି, ଯାକୁ ଫାଶୀ ଦେଇଦିଅନ୍ତୁ। ମୋତେ ଧମକ ଦେଉଛି, ଯଦି ମୁଁ ଏ ବିଷୟରେ କାହାକୁ କହିବି ସେଇ ମୋତେ ମାରିଦେବ। ମୋ ଇଚ୍ଛା ହେଉଥାଏ ତାକୁ ମାରିଦେବା ପାଇଁ। ଆମ ହେଡ଼୍ ସାର୍ ପୋଲିସକୁ ଫୋନ୍ ଲଗାଇ ଡକେଇଦେଲେ। ମୁଁ କହିଲି, ସାର୍ ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ତାପରେ ମୁଁ ୱାସରୁମ୍ ଯାଇକି ଆସି ପୋଲିସ ଗାଡ଼ିରେ ବସିଲି ଆଉ ଏଇଠିକି ଆସିଲି ହେରି। ମୁଁ ବଞ୍ଚି ଯାଇଥାନ୍ତି, ହେଲେ ସେ ମୋ ସହିତ ଧୋକା କରିଛି, ତାକୁ କେମିତି ଛାଡ଼ିଥାନ୍ତି?